ଶାଢ଼ୀ ସାୟା ବ୍ଲାଉଜ ରଖିବ, ଶାଢ଼ୀ ସାୟା ବ୍ଲାଉଜ। ଇଏ ଶାଢ଼ୀ ରଖିବ, ଶାଢ଼ୀ। ଏ ଶାଢ଼ୀ ରଖିବ, ଶାଢ଼ୀ। ଏ ଶାଢ଼ୀ ସାୟା ବ୍ଲାଉଜ ରଖିବ, ଶାଢ଼ୀ ସାୟା ବ୍ଲାଉଜ। ଏ ଶାଢ଼ୀ ରଖିବ, ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ, ସୂତା ଶାଢ଼ୀ, ମିନୁ ଶାଢ଼ୀ, କଟନ ଶାଢ଼ୀ, ଶାଢ଼ୀ ରଖିବ, ଶାଢ଼ୀ। ଇରେ ହେଇ, ଇଏ କଲୋନୀରେ ଆଉ କଣ କେହି ଶାଢ଼ୀ ପିନ୍ଧୁନାହାନ୍ତି ନା କଣ ଭାଇ? ସବୁ ବୋଧେ ଲୁଙ୍ଗି ପିନ୍ଧି ବୁଲୁଛନ୍ତି। ଆଉ ଇଏ ଶାଢ଼ୀ ରଖିବ, ଶାଢ଼ୀ। ଆଜ୍ଞା, ମାଧୁରୀ ଶାଢ଼ୀ, ଅଙ୍ଗ ଦେଖା ଶାଢ଼ୀ, ଅଙ୍ଗ ନ ଦେଖେଇବା ଶାଢ଼ୀ, ଶାଢ଼ୀ ରଖିବ, ଶାଢ଼ୀ।
ହଁ ଫେରିବାଲା, ଅପେକ୍ଷା କର, ଅପେକ୍ଷା କର।
ନା, ଏଠି କେହି ଜଣେ ଶାଢ଼ୀ ପିନ୍ଧୁଥିବା ଲୋକ ଅଛି। କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କଣ ଦରକାର?
କଣ ସବୁ ଅଛି ଆଗ କୁହ।
ଆଜ୍ଞା, ଅନୁ ଶାଢ଼ୀ, ସିଫନ ଶାଢ଼ୀ, ସୂତା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ବ୍ରହ୍ମପୁରୀ ଶାଢ଼ୀ, କରିନା ବ୍ଲାଉଜ, କାଠିନା ବ୍ରା ସବୁ ଅଛି।
ହଁ, ସତର କଣ ଇଏ ସାଇକେଲ ସବୁ ଏତେ ପ୍ରକାର ଅଛି?
ଆଜ୍ଞା, ଇଏ ଗେଣ୍ଡାଳିଆର ଇଏ ଗୋଟେ ବସ୍ତ୍ର ଭଣ୍ଡାର।
ଓହୋ, ବସ୍। ଏ ହେଇ, ତମେ ସେଇ ନା? ତମ ବାଳ କୁଆଡେ ଗଲା?
ଅଛି, ବାଳ ଅଛି। ଯିଏ ଯୋଉଠି ରହିବା କଥା ସୁରକ୍ଷିତ ଅବସ୍ଥାରେ ଅଛନ୍ତି, ମାନେ ବଙ୍କର ଭିତରେ ଆତ୍ମଗୋପନ କରିଛନ୍ତି। ଥରେ ସୁଯୋଗ ପାଇଲା ମାନେ ବାହାରକୁ ଆସିକି ଡିସ୍ ଡିସ୍ ଡିସ୍।
କାଇଁ, ମତେ ତ ଦେଖାଯାଉନି।
ଦେଖାଯାଉନି? ଇରେ ହେଇ, ଇଏ ଝିଅର ଅଙ୍ଗ ଜିନିଷ ଦେଖିବାକୁ ଭାରି ଇଚ୍ଛା ଅଛି ତ।
କଣ କହୁଛ?
ନାଇଁ ଆଜ୍ଞା, କଥା କଣ କି, ଯିଏ ଯୋଉଠି ରହିବା କଥା ସେଇଠି ଅଛନ୍ତି, ଆପଣଙ୍କୁ ଦେଖାଯିବନି।
ମୁଁ କଣ ଅନ୍ଧୁଣୀ? ଏତେ ଜିନିଷ ରଖୁଛ, ପୁଣି ଦେଖୁଛି ନା ନାଇଁ? ଆଚ୍ଛା ରହିଥିବ, ସେ କଥା ପଛରେ। ମତେ ଆଗ କହିଲ, ତମେ ସେଇ ନା ଯିଏ ବାଳ ନେଇକି ସୁନପାମ୍ପୁଡ଼ି ଦଉଥିଲା?
ଆଜ୍ଞା, ମୁଁ ସେଇଆ। ଆଉ କଥା କଣ କି ମ୍ୟାଡ଼ାମ, ଆଉ ସେ ବାଳ ବେପାର ଚାଲିଲାନି, କେମିତି ଚାଲିବ କହୁନାହାନ୍ତି? ଆଜିକାଲି ଆଉ କାହାର ବାଳ ଉପୁଡୁନି, କାହାର ବାଳ ତ ନାହିଁ କହିଲେ ଚଳେ। ଆଉ ଯାହା ଟିକେ ଟିକେ ରହୁଛି ସବୁ ରଙ୍ଗିନୀ ବାଳ, ଆଉ ଯାହାର ଯାହା ଟିକେ ଟିକେ ରହୁଛି ସବୁ ବ୍ଲିଚିଂ ପାଣିରେ ଧୋଇ ହେଇଯାଉଛି।
ହଁ ହଁ ହଁ
ଆଉ କେମିତି ଚାଲିବ? ତେଣୁକରି ମୁଁ କପଡ଼ା ବିକୁଛି। ଆଉ କଣ କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କଣ ଦରକାର?
ମୋର?
ଆଜ୍ଞା।
ମୋର ସବୁ ଦରକାର।
ବାସ୍, ଏଇଥିପାଇଁ ତ ମୁଁ ଶାଢ଼ୀ ବେପାର କରୁଛି। ଆଉ ଥରେ ଚିନ୍ତା କରନ୍ତୁ ମ୍ୟାଡ଼ାମ।
ମାନେ? କୋଉ କଥା?
କିଛି ଦିନ ତଳେ, ମାନେ ଆଗରୁ ଝିଅମାନେ କେତେ ସୁନ୍ଦର ପୋଷାକ ପିନ୍ଧୁଥିଲେ।
ହଁ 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 ହଁ, ବଢିଆ।
ସୁନ୍ଦର ପୋଷାକ। ମାନେ ମୁହଁ ଆଉ ପାଦ ରହୁଥିଲା ବାହାରେ, ଆଉ ସବୁ ରହୁଥିଲା ଭିତରେ। ରହୁଥିଲା ନାହିଁ?
ହଁ।
ସୁନ୍ଦର ଲାଗୁଥିଲା। ହଠାତ୍ ହେଲା ବୈପ୍ଳବିକ ପରିବର୍ତ୍ତନ, ମୁଣ୍ଡ ଆଉ ପାଦ ରହିଲା ଭିତରେ, ଆଉ ସବୁ ରହିଲା ବାହାରେ। କିନ୍ତୁ ଏବେ ଅସମ୍ଭବ ପରିବର୍ତ୍ତନ, ଝିଅମାନେ ଗୋଡ଼ରେ କପଡ଼ା, ହାତରେ କପଡ଼ା, ପେଟରେ କପଡ଼ା, ପିଠିରେ କପଡ଼ା, ମୁହଁରେ ବି କପଡ଼ା। ତେଣୁ ମୁଁ ବି ବିକୁଛି କପଡ଼ା।
ଭଲ କରିଛ।
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କ'ଣ ଦରକାର? ଆପଣଙ୍କ ସାଇଜ କେତେ?
ମୋ ସାଇଜ ସେମିତି ଜାଣିପାରୁନି। ଓ ଠିକ ଅଛି, ତମେ 2 ମିନିଟ୍ ଅପେକ୍ଷା କର, ମୁଁ ଭିତରୁ ଆସିକି ମୋ ସାଇଜଟା ଜଣେଇ ଦେଉଛି। ଠିକ ଅଛି?
ଆଜ୍ଞା, ଠିକ ଅଛି, ଜଲ୍ଦି ଆସିବେ। ଇରେ ହେଇ, ଇଏ ଝିଅଟା ଏତେ ବଡ଼ ହେଲାଣି, ତା ସାଇଜ ଜାଣିପାରୁନି। ଗଲା ବୋଧେ ଘର ଭିତରେ ଜମି ମପା କଡ଼ିରେ ମାପିକି ଆଣିବ। ଆଉ ମତେ କହିଥିଲେ ମୁଁ ଏଠି ଠିଆ ଠିଆ ମାପି ଦେଇନଥାନ୍ତି। କ'ଣ କରିବ, ଏଡ଼େ ଏଡ଼େ ପିଲା ହେଲେଣି, ତାଙ୍କ ମାପ ଜାଣିପାରୁନାହାନ୍ତି। ଇଏ ଶାଢ଼ୀ ନବ, ଶାଢ଼ୀ।
ମୋ ଘରେ ଅମିନ କିଏ? ମୋ ପ୍ଲଟରେ ମୁଁ ଘର ତିଆରି କରିବି ବୋଲି ବାଉଣ୍ଡରୀ ୱାଲ ଉଠେଇ ସାରିଛି। ଇଏ ପୁଣି କିଏ କିଏ?
ଆଜ୍ଞା, ମୁଁ କପଡ଼ା ବାଲା।
ଏଠି ମୋ ଘରେ କ'ଣ କରୁଛ?
ଅପେକ୍ଷା କରିଛି।
କାହାକୁ?
ଯିଏ ଭିତରୁ ଯାଇଛନ୍ତି, ମାପ କରିକି ଆଣି ମତେ ଜଣେଇବେ।
କାଇଁ, ତମେ କ'ଣ ଚକବନ୍ଦୀ ନା ବନ୍ଦୋବସ୍ତ ଅଧିକାରୀ?
ଆଜ୍ଞା, କହିଲି ପରା ମୁଁ କପଡ଼ା ବାଲା।
ତମର ମାପ କ'ଣ ଦରକାର?
ଆଜ୍ଞା, ଆପଣ ବୁଝୁନାହାନ୍ତି ମଉସା, କରିନା କାଟିନାଙ୍କର ସାଇଜ ଯାହା, ସମସ୍ତଙ୍କ ସାଇଜ କ'ଣ ସେଇଆ? ଫଳ ଦେଖି ଖୋଳ ନା ଆଉ।
ଓହୋ, ତମେ ତାହେଲେ ଫଳ ଦେଖିକିରି ଖୋଳ ଦଉଛ।
ଫଳ ଦେଖି ଖୋଳ। ଆଉ ନହେଲେ ଫଳ ତଳେ ପଡ଼ିଯିବ, ଖୋଳ ଫାଟିଯିବନି?
ଏ ର ର ର, ତୁ ସେଇ ନାବେ ସେଦିନ ବାଳ, ଆଜି ଫଳ ଦେଖି ଖୋଳ। ମୁଁ ଦେଖୁଛି ତୋର ପ୍ରତି ବହୁତ ଅହେତୁକ ଦୁର୍ବଳତା।
ଆଜ୍ଞା, ଏ କଥା କ'ଣ କି, ଆପଣ ଥରେ ଚିନ୍ତା କରନ୍ତୁ ମଉସା, ଆମେ ଶାଢ଼ୀ ବିକି ଦେଶର କେତେ ଉନ୍ନତି କରୁଛୁ, କେତେ ଉନ୍ନତି କରୁଛୁ। ଯଦି ଏଇ ଶାଢ଼ୀ ନ ପିନ୍ଧନ୍ତେ, ଆଜିକାଲି ଏତେ ଶାଢ଼ୀ ପିନ୍ଧିଲା ପରେ ବି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଶାଢ଼ୀ ଢାଙ୍କି ହେଉଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଧର୍ଷଣ ଜନିତ ଦୁର୍ଘଟଣା ଘଟୁଛି, ସବୁଦିନ ଧର୍ଷଣ। ଥରେ ଚିନ୍ତା କଲେ, ଆମେ ଶାଢ଼ୀ ନ ବିକିଲେ ଦେଶର ଅବସ୍ଥାଟା କ'ଣ ହବ?
ମୁଁ କ'ଣ ଭାବୁଛି କହିଲୁ?
କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଏ କପଡ଼ା ତିଆରି ବନ୍ଦ ହେଇଗଲେ ଭଲ ହବ।
କ'ଣ, ଇଏ କପଡ଼ା ତିଆରି ବନ୍ଦ ହେଇଯିବ?
ହଁ।
କ'ଣ ସମସ୍ତେ ଉଲଗ୍ନ ହେଇ ବୁଲିବେ ନା କ'ଣ?
ବଢିଆ ହବ।
ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।
ହରି ବୋଲ, ହରି ବୋଲ।
ଏ ଶୁଣ, ଏଇ କପଡ଼ା ମୁହଁରେ ବାନ୍ଧି ସନ୍ତ୍ରାସବାଦୀ ମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ନକ୍ସଲ ମାନେ ମଣିଷ ମାରୁଛନ୍ତି। ତାଙ୍କ କଥା ଛାଡ଼, ତୁ ଆଗେ କହିଲୁ ଏ ଝିଅ ପିଲାମାନେ କାହିଁକି କପଡ଼ା ଗୁରେଇ ହଉଛନ୍ତି?
ଏଇଟା ଗୋଟେ ସାମାନ୍ୟ କଥା, ଆପଣ ଜାଣିନ ନା ମଉସା? ଏ ଖରା ତାପ, ସୂର୍ଯ୍ୟ ତାପ, ଧୂଳିରୁ ମୁହଁ ରକ୍ଷା କରିବା ପାଇଁ ଝିଅମାନେ କପଡ଼ା ବାନ୍ଧୁଛନ୍ତି।
ଛେନାଟା କରୁଛନ୍ତି ନା, ଆଉ ଟିକେ ଭିତରକୁ ଯା।
ମୋର ଆଉ ଭିତରକୁ ଯାଉନି, ତମେ ଭିତରକୁ ଯାଅ।
ଶୁଣ, ଏ ଝିଅମାନେ ମୁହଁରେ କପଡ଼ା ଗୁଡ଼େଇବାର ମୁଖ୍ୟ କାରଣ ହେଲା ଏଇଠି ଠିଆ ହେଇଥିବେ, କପଡ଼ା ଗୁଡ଼େଇ ଦେଇଥିବେ, ବାହାର ଟୋକାଙ୍କ ସାଙ୍ଗରେ ହେ ହେ ଫେ ଫେ ଫୁସ ଫାସ ହଉଥିବେ, ବୋପା ଭାଇ ସେ ଦେଖୁଥିବେ, ଚିହ୍ନି ପାରୁନଥିବେ।
କଣ? ଖାଲି କଣ ମଉସା ସେତିକି? ଏଇ ପାର୍କରେ ଟୋକା କଳରେ ଶୋଇଥିବେ, ହଠାତ୍ ଯାଇକି ଆଉ ଗୋଟେ ଟୋକାକୁ କୁଣ୍ଢେଇ ପକେଇବେ, କି ଧରା ପଡ଼ିବେନି।
ଜାଣିଲୁ ତୁଇ?
ହଁ ବା, ଠିକ କଥା।
ଏବେ କହ, ଯୋଉଠି କପଡ଼ା ସେଇଠି ଲଫଡ଼ା ନା ନାଇଁ?
ନା ନା ମଉସା, ଠିକ କହିଛ। ଆଜିଠୁ ମୋର ଏ କପଡ଼ା ବେପାର ବନ୍ଦ, ଆଉ କପଡ଼ା ବେପାର କରିବିନି।
ବେପାର ବନ୍ଦ କରିବୁ?
ହଁ, ଫଳ ପଛ ତଳ ପଡ଼ି ଫାଟି ଯାଉ, ମୋର ଆଉ କପଡ଼ା ବେପାର କରିବାର ନାହିଁ।
ମୁଁ ପୁରା ଅନେକ ଦିନ ଭାବୁଛି ଆଉ କପଡ଼ା ପିନ୍ଧିବିନି ବୋଲି।
କଣ କପଡ଼ା ପିନ୍ଧିବନି?
ନା, ଆଉ ଆଜିଠୁ ଦେଖ, ତୋ ଆଗରେ ମୁଁ କହିଲି, ଏବେଠୁ ଆଉ କପଡ଼ା ପିନ୍ଧିବାର ମୋର ନାହିଁ।
ନା ନା, ସେ ଠିକ କହିଛ ମଉସା। ମୁଁ ବି ଖୋଲିଲି କପଡ଼ା, ତମେ ବି ଖୋଲ କପଡା।
ମୁଁ ଖୋଲିଲି।
ଆଜିଠୁ ଏ କପଡ଼ା ବେପାର ବନ୍ଦ।
ମୁଁ ଆଉ ତ ପିନ୍ଧିବିନି।
ନା ନା, ମୁଁ ଖୋଲିଲି ତ ଆଉ ତମେ ଖୋଲ। ମୁଁ ଖୋଲିଲି।
ଦେଖ, ମୁଁ ଖୋଲି।
ଖୋଲିଲି ମଉସା, ମୁଁ ଖୋଲିଲି, ଆଉ କପଡ଼ା ପିନ୍ଧିବିନି। ଖୋଲିଲି ମଉସା।
ଏ, ମୁଁ ସାର୍ଟ ଖୋଲିଲି।
ହଁ, ଖୋଲ ଖୋଲ। ମୁଁ ବି ଖୋଲିଲି, ଗଞ୍ଜି ଖୋଲିଲି ମଉସା, ଖୋଲିଲି ଗଞ୍ଜି।
ଦେଖ ଦେଖ।
ବାସ୍ ବାସ୍, ଖୋଲିଲି ମଉସା, ପ୍ୟାଣ୍ଟ ଖୋଲିଲି।
ମୁଁ ବି ପ୍ୟାଣ୍ଟ ଖୋଲିଲି।
ବାସ୍, ଚମତ୍କାର।
ଦେଖ।
ଆଉ ଯାହା ରହିଲା ମଉସା ଖୋଲିଦିଅ।
ମୁଁ ଗଞ୍ଜି ଖୋଲିଲି, ଦେଖ।
ଖୋଲ ଖୋଲ ଖୋଲ, ଯା, ବଢିଆ ବଢିଆ। ହଁ, ମୁଁ ଖୋଲିଲି।
ଆଉ ଯାହା ରହିଲା ତାକୁ ବି ଖୋଲୁ।
ବାସ୍ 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 ବାସ୍।
ଶୁଣ ମୋ ଇଲୋ ବୋଉଲୋ, ଛି, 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 ଛି।
ବାପା ଚିହ୍ନି ପାରିବେନି, ମା ଅଜଣା ହେବେନି, ଭାଇ ଡାଉଟ କରିବନି, ନାନୀ ଗେସ୍ କରିବନି। ଟୋକାଙ୍କ ଗାଡି ପଛରେ ବସି ଝିଅଟେ ଗଲେ କେବେ ବି ହସି ହବ ନାହିଁ ଆଉ କିଛି ଲପଡ଼ା। ଭଣି ଯାର ନାହିଁ କପଡା ତାର ବେଶୀ ଲଫଡା ରେ, ଯାର ନାହିଁ କପଡା ତାର ବେଶୀ ଲଫଡା ରେ, ଯାର ନାହିଁ।
ପ୍ରେମମୟ, ପ୍ରେମମୟ।
ହରି ବୋଲ।
Taram